ତ ସାଙ୍ଗମାନେ, ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି, ଏବେ ରାତି ପାଖାପାଖି 10ଟା ହେଇଗଲାଣି। ତ ଆଉ ଅଳ୍ପ ସମୟ ଭିତରେ ଗାଡ଼ି ବି ଆସି ପହଞ୍ଚିବ। ତ ମୋତେ ଜଲ୍ଦି ଜଲ୍ଦି ରେଡ଼ି ହେବା ପାଇଁ ପଡ଼ିବ। ମାନେ ରେଡ଼ି ସବୁ ହେଇଗଲାଣି, ମୁଁ ତ ନିଜେ ବାହାରି ସାରିଲିଣି, ପ୍ୟାକିଂ ବି ଅଲମୋଷ୍ଟ ସରିଗଲାଣି, ଆଉ ଅଳ୍ପ ସ୍ୱଳ୍ପ ପ୍ୟାକିଂ ବାକି ଅଛି। ତ ଫଟାଫଟ ପ୍ୟାକିଂ କରିଦେବା। ତ ପ୍ୟାକିଂ କରିକି ଏଠୁ ବାହାରି ଗଲେ ଗାଡ଼ିରେ ବସିଲେ ମୁଁ ଆପଣମାନଙ୍କୁ କହିବି। ଘରୁ ସାଧାରଣତଃ ଯେତେବେଳେ ବି ଆମର ଏପଟିଆ ପିଲାମାନେ ସେମାନେ ଯେତେବେଳେ ବି ଘରୁ ବାହାରକୁ ଯାଆନ୍ତି, ମିକ୍ସଚର ପ୍ୟାକେଟଟେ ନିହାତି ନେଇଯାଆନ୍ତି, ହେଲା। କାହିଁକିନା ମାନେ ଏମିତିଆ ଗାଉଁଲି ମିକ୍ସଚର ପ୍ୟାକେଟ୍ ବାହାରେ ମିଳେନି। ଆମର ଏପଟେ ମାନେ ଯେଉଁଆଡ଼େ ଯିଏ ବି ଯାଆନ୍ତୁ, ଆମର ଏପଟେ ବାଲେଶ୍ୱରିଆ ପିଲା ଗଲେ ଟ୍ରେନରେ ସମସ୍ତେ ଜାଣି ନିଅନ୍ତି। କାହିଁକି କହିଲେ, ବାଲେଶ୍ୱରିଆ ପିଲା ଯାଉଛନ୍ତି ମାନେ ମୁଢ଼ି ବସ୍ତାଟେ ଥିବ ନିହାତି। ଦେଖିପାରୁଥିବେ ମୁଢ଼ି ବସ୍ତା। ସବୁ ହେଇଛି ନା, ଆଉ କିଛି ଭୁଲିନି ତ? କ'ଣ କ'ଣ ରହିଲା ତା ଭିତରେ? ଆଚାର,
ବାଦାମ ଭଜା,
ଆଚାର, ବାଦାମ ଭଜା, ମିକ୍ସଚର ସବୁ ରହିଲା ତ? ଆଉ କିଛି ନାହିଁ? ମନେ ପଡ଼ିଗଲେ ହ୍ୱାଟ୍ସଆପ୍ରେ ପଠାଇଦେବ। ଏଠି ଚାଲିଛି ଟିଭି, ଆଉ ଜଣଙ୍କର ମୋବାଇଲରେ ଚାଲିଛି ଦେଖେଇବା। ଟିଭି ଦେଖୁଛ ନା ମୋବାଇଲରେ ଦେଖୁଛ? ମୋବାଇଲ। ଏଇ ମୋବାଇଲଟା ବର୍ତ୍ତମାନ ସଞ୍ଜୁଙ୍କ ପାଖରେ ରହିବ, ଗୋଟେ ପୁରୁଣା ମୋବାଇଲଟେ। ବଦମାସି କରିବନି ଆଉ? କରିବନି ସତ? ପାଠ ପଢ଼ିବ ବୋଲିକି କିଏ ହାତରୁ ନିଅନ୍ତି? କିସ କରିବ ସେଇଲ? ଏଟା କେତେ ଟଙ୍କା କୁହ ତ? ସେ କେତେ ଟଙ୍କା କହିବ? ଏଟା କେତେ ଟଙ୍କା କୁହ ତ? 200 ଟଙ୍କା କହୁଛି। ଦେଖ ତ କେଠି 200 ଟଙ୍କା ଲେଖା ହେଇଛି। ଏଟା କେତେ ଟଙ୍କା କୁହ? ଏଇଠି କେତେ ଟଙ୍କା ଲେଖା ହେଇଛି କୁହ? କେତେ ଟଙ୍କା ଲେଖା ଏଇଠି? ଏଇଠି କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି?
ଏଇଟା 100।
ହଁ, ଆଉ ତ ସେଇଟା ତ କହିବ 100 ଯଦି 200 କେମିତି ହେଇଗଲା? ଚାଲ ଏବେ କଟି ଜେଜେମା ଦେଖୁ ଯିବା। ଓ ଓ ଓ ଓ ଓ, ତାର ସମସ୍ତେ ଶୋଇଯିବେଣି, ତାର ସମସ୍ତେ ଶୋଇଯିବେଣି। ଚାଲ ତାଙ୍କ ସାଙ୍ଗରେ ଟିକେ ଦେଖା କରିଦେଇକି ପଳେଇ ଆଇବା। ହଁ ଚାଲ। ତାର ଲାଇଟ୍ ବନ୍ଦ, ତାର ଲାଇଟ୍ ବନ୍ଦ। ଏ ମହିନ୍ଦ୍ରା ଝିଅ, ମହିନ୍ଦ୍ରା ଝିଅ,
ଫ୍ୟାନ୍ ଚାଲିଛି ଶୁଭୁନି।
ଚାଲ ଯିବା, ଅନ୍ଧାରରେ କିଛି ଦେଖାଯାଉନଥିବ। ହଁ ହଁ, ମହିନ୍ଦ୍ରା ଝିଅ ଶୋଇଗଲେଣି। ଚାଲ ଉଠ।
ଚାଲିବ ନାଇଁ?
ନା ଯିବାନି, ଲଡୁପାଲି ଖେଳିବା। ହଁ ହଁ, ଲଡୁ ଖେଳିବା।
ମୋ ସେମିତି ବାହାରି ଆସ ଦୁସୁନି।
କାକିଙ୍କର କେତେ ବାଦାମ ଦେଖିପାରୁଥିବେ। ଆହୁରି ଆହୁରି ଏ ପାଖେ କେତେ ଗୁଡ଼ା ଅଛି, ଏଟାକୁ ତୁଳା ହେଇନି, ସବୁ ବାକି ଅଛି। ପଳେଇବି କାକା, ପଳେଇନି। ତ ଫାଇନାଲି ସାଙ୍ଗମାନେ ଏବେ ଗାଡ଼ି ବି ପହଞ୍ଚିଗଲାଣି, ତ ଏବେ ବାହାରି ଯିବା। ବାପା ବୁରାଟା ନେବେ, ଥଳିଟା ବେଗଟା ମଧ୍ୟ।
ବାପାକୁ ନମ।
ଏତେ ହବନି, ଥାଉ ଥାଉ ଥାଉ, ଏତେ। ତ ଫାଇନାଲି ସାଙ୍ଗମାନେ ଏବେ ଚାଲିଲୁ। କାକିଙ୍କ ଘରୁ ଆସୁ ଆସୁ ଗାଡ଼ି ବି ଏପଟେ ପହଞ୍ଚିଗଲା। ତ ଏତିକି ବେଳ ଭିତରେ ଯଦି ବାହାରି ନଥାନ୍ତୁ ତ ପୁଣି ଲେଟ୍ ହେଇଯାଇଥାନ୍ତା। ହଁ, ଗାଡ଼ି ଏବେ ବନ୍ଦ ଅଛି, ଷ୍ଟାର୍ଟ ଆମେ ଗଲେ ଅନ୍ କରିବ। ବାପା ଆଗରେ ଚାଲିଛନ୍ତି, ଦେଖାଯାଉନି। ରାତିରେ ବାଦାମ ଗଛ ଗୁଡ଼ା ସବୁ ଶୋଇ ଯାଇଛନ୍ତି ନା କ'ଣରେ ଛୁଆ? ବାବା ବଦମାସି କରିବନି? କରିବ ତମେ? ବଦମାସି କରିବନି ବୋଲି 100 ଟଙ୍କା ଦେଲି ନା?
ଆଉ 100 ଟଙ୍କା ଦେଉନ।
ଆଉ 100 ଟଙ୍କା ଦେଲେ ବଦମାସି କରିବନି ନା? ମୁଁ ପଠେଇଦେବି, 100 ଟଙ୍କା ନୁହେଁ 500 ଟଙ୍କା ପଠେଇଦେବି, ହେଲା? ତମେ ବଦମାସି କରିବନି କୁହ।
500 ଟଙ୍କା 200 ଟଙ୍କା ଖର୍ଚ୍ଚ କରିଦେବି।
ହଁ କର, ତମେ ଯାହା କରିବ କରିବ, ବଦମାସି କରିବନି ତ? ହଁ ବାସ୍, ଭଲ କଥା।
ବାପା ପଇସା ଦେବେ ନା? ଯିବୁ କ'ଣ?
ଓ ଏବେ ସାଇର ସ୍କୁଲ ସାଙ୍ଗମାନେ ଛୁଟି ପଡ଼ିଛି, ଦେଖାଯାଉନି। ତ ପ୍ରାୟତଃ ଦେଢ଼ ମାସ ନା, ଦେଢ଼ ମାସ ତାଙ୍କର ଛୁଟି ପଡ଼ିଛି। ଦେଢ଼ ମାସ ପରେ ତା ସ୍କୁଲ ବି ଖୋଲିଯିବ।
ଘରେ ରହିକି ପାଠ ପଢ଼ିବ କି ବୁଝିଲ?
ଯେତିନା ଆଗେ 500 ଟଙ୍କା ପଠାଅ।
କ'ଣ?
ଆଗେ ତୁମେ 500 ଟଙ୍କା ପଠାଅ।
ଓହୋ, ମୁଁ ଆଗେ 500 ଟଙ୍କା ପଠେଇବି, ତାପରେ ପଢ଼ିବ। ହଉ ତାହେଲେ।
ଜେଜେ ଆଗେ ଗାଡ଼ି କିଣିଥିଲି।
ହଁ, ଗାଡ଼ି ଏଇଠି ଛିଡ଼ା ହେଇଛି, ଦେଖିପାରୁଥିବେ ରାସ୍ତାରେ ପୁରା ଏକଦମ ଅନ୍ଧାର। ଏ ମୁଢ଼ି ବ୍ୟାଗଟା କେଉଁଠି ଡିକିରେ ରଖିଦେବା ତ ଭାଇ? ଆଉ ଏଇଠି ପଛକୁ ନେଇ ଆସବା।
ଏଇଟା ଗୋଟେ ତ।
ହଁ, ଆଉ ଏଇଟା ତ ସାଥିରେ ରହିବ ବ୍ୟାଗଟା। ହଉ, ପଳାଅ।
ଟିକଟ ଆଣିକି ଗାଡ଼ିକୁ ଉଠିବା ଚେଷ୍ଟା କରିବ।
ଏ ହଁ, ଦେଖିବା।
ଟିକଟ ଆଣିକି ମୁଁ ସେଠି କହି କୁହା ଦେବି ଗାଡ଼ି କେତେବେଳେ ଆସିବ ସେତେବେଳେ।
ଏ ହଁ, ସେ ପଳେଇ ଆସିବେ। ହଉ, ପଳାଅ, ତମର ପଳାଅ। ତ ଫାଇନାଲି ସାଙ୍ଗମାନେ, ଏବେ ଗାଡ଼ିରେ ଚାଲିଛି। ଆଉ ଯେମିତିକି ମୁଁ ଟିକେ ତରବରରେ ଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ ଡିଟେଲରେ କହିପାରିଲିନି କି ହଠାତ୍ କାହିଁକି ଏମିତିଆ ଅଧ ରାତିରେ ବାହାରିକି ମୁଁ ଯାଉଛି ଆଉ କୁଆଡ଼େ ଯାଉଛି। ତ ଫାଇନାଲି ଗୋଟେ କଥା ସାଙ୍ଗମାନେ, କୁଆଡ଼େ ଯାଉଛି ଆଉ କାହିଁକି ଯାଉଛି ସେଇଟା ଏବେ କହିବିନି, ନେକ୍ସଟ ଭିଡ଼ିଓରେ ସେଠି ପହଞ୍ଚିଲା ପରେ କହିବି। ବଟ୍ ଏତିକି କି ମୁଁ ଘରୁ ବାହାରିକି ଯାଉଛି କିଛି ଦିନ ପାଇଁ ନୁହଁ। ଯେମିତି ଆଗରୁ ବାହାରେ, ଆଗରୁ ତ ଆପଣମାନେ ଜାଣିଛନ୍ତି ମୁଁ ବାହାରେ ରହୁଥାଏ, ତ ସେମିତି ମୁଁ ବାହାରକୁ ହିଁ ଯାଉଛି। ବଟ୍ କେତେ ଦିନ ପାଇଁ ମୁଁ ନିଜେ ବି ଜାଣିନି। ବଟ୍ ଫ୍ୟାମିଲି ଭ୍ଲଗ୍ ଆଉ ଦେଖିବା ପାଇଁ ପାଇବେନି କିଛି ଦିନ, ଯେପର୍ଯ୍ୟନ୍ତ ମୁଁ ଘରକୁ ନ ଆସିଛି। ତ ଏକୁଟିଆ ଯାହା ପାରିବି, ଯେମିତି ପାରିବି, ମୁଁ ଭ୍ଲଗ୍ ଚ୍ୟାନେଲ୍ ଚଲେଇ ରଖିବି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କରେଇବି। ତ ହୁଏତ ଡେଲି ଭ୍ଲଗ୍ ଆସି ନପାରେ। ତ ଏମିତି କିଛି କଥା, ମାନେ ମୁଁ ଆଗରୁ ତ ଗୋଟେ ଭିଡ଼ିଓରେ ମୁଁ କହିଥିଲି, ମୁଁ ଏବେ ଘରେ ରହିବି କି ରହିପାରିବିନି ସେଇଟା ବି ଠିକ୍ ନଥିଲା। ତ ସେଇଥିପାଇଁ ଫାଇନାଲି ଆଜି ଯାଉଛି, ଅଧ ରାତିରେ ଯାଉଛି। ଆଜି କୁଆଡ଼େ ଯାଉଛି, କାହିଁକି ଯାଉଛି, ମୁଁ କିଛି କ୍ଲୁ ଦେଇଦେଉଛି। ରାତି 2ଟାରେ ଅଛି ବାଲେଶ୍ୱରରେ ଟ୍ରେନ୍। ତ କିଛି ଲୋକ ବୁଝିଯିବେନି କି ମୁଁ କୁଆଡ଼େ ଯାଉଛି ବୋଲି। ତ ଏବେ ସେଠି ପହଞ୍ଚିଲେ ହିଁ ମୁଁ କହିବି କି କାହିଁକି ଯାଉଛି ଆଉ କୁଆଡ଼େ ଯାଉଛି। ଫାଇନାଲି ଆଉ ବେଶୀ କିଛି କଥା ହେବାନି, ଏବେ ଗାଡ଼ିରେ ଅଛେ, ଏବେ ଯିବା ଷ୍ଟେସନରେ ପହଞ୍ଚିବା, ତାପରେ 2ଟା ବେଳେ ତ ଗାଡ଼ି ଅଛି। ତ ଫାଇନାଲି ଏବେ ପାଖାପାଖି ଟାଇମ୍ କେତେ ହେଇଯିବଣି ଭାଇ?
ଟାଇମ୍ 10:40।
10:40, 10ଟା 40 ହେଇଗଲାଣି। ଆମେ ଏବେ ଚାଲିଛୁ, ଘରୁ ପ୍ରାୟତଃ 2-3 କିଲୋମିଟର ଆଗେଇ ଆସିଲୁଣି। ବାଲେଶ୍ୱରରୁ କେତେ ସମୟ ଲାଗିବ?
1.5 ଘଣ୍ଟା।
1.5 ଘଣ୍ଟା ଲାଗିବ। ତ ଫାଇନାଲି ସାଙ୍ଗମାନେ, ଏବେ ପହଞ୍ଚିଗଲି ବାଲେଶ୍ୱର ରେଲୱେ ଷ୍ଟେସନ।
2 ନମ୍ବର ଆସୁଅଛି।
ଦେଖିପାରୁଥିବେ, ଏବେ ଭିତରକୁ ଯିବି।
ध्यान दे, गाड़ी संख्या 1 2
ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ, ଆଉ ବେଶୀ କିଛି ଲମ୍ବେଇବାନି। ଏବେ ଜଲ୍ଦି ଯାଉଛି, ସେଠି ପହଞ୍ଚିଲା ପରେ କାହିଁକି ଆସିଛି, କ'ଣ ପାଇଁ ଆସିଛି, ସେଇଠି ହିଁ କହିବି।